ଦୁର୍ଦ୍ଦାନ୍ତ ଖଳନାୟକ ଇଷ୍ଟର୍ଣ୍ଣ ରେଡ଼ର, ଯାହାଙ୍କୁ ଦର୍ଶକ ଦେଖିଲେ ମନରେ ଅନେକ ଭୟ ଆସେ, ସେଇଭଳି ଜଣେ କଳାକାରଙ୍କୁ ଆମେ ପାଇଛୁ, ବୀରେନ ମିଶ୍ର। ତାଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ।
ନମସ୍କାର।
ସାର୍, ଆପଣ ଯେଉଁ ଖଳନାୟକ ଭାବରେ ଆଗରୁ ସିନେମା ଇଣ୍ଡଷ୍ଟ୍ରିରେ ବହୁତ ଅଭିନୟ କରିଛନ୍ତି, ଏ ବର୍ଷ ମାନେ ମଝିରେ ଆପଣ ଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ପୁଣି କିଛି ଦିନ ପାଇଁ ଦୂର ଦର୍ଶକଙ୍କ ଠାରୁ ଦୂରେଇ ଯାଇଥିଲେ। ଦର୍ଶକ ଆପଣଙ୍କୁ ମନେ ମନେ ବହୁତ ଖୋଜୁଛନ୍ତି। ଏ ବର୍ଷ ପୁଣି ଯୋଗ ଦେଇଛନ୍ତି, ତା ଭିତରେ ରହସ୍ୟ କ'ଣ ସାର୍?
ରହସ୍ୟ କିଛି ନାହିଁ। ଯେତେବେଳେ ମୁଁ ପ୍ରଥମେ ଆସିଲି ଯାତ୍ରାକୁ, ସେଟା ଥିଲା ଆପଣଙ୍କର ବିଶ୍ୱରଙ୍ଗ ମହଲ। ସେତେବେଳେ ଯାତ୍ରା ବିଷୟରେ କିଛି ଧାରଣା ହିଁ ନଥିଲା। ଆସିକି ଜାଣିଲି ଯେ ଏଇଟା ଗୋଟେ ବହୁତ କଠିନ ପାଠ। ଆମର ସିନେମା କି ସିରିଏଲ୍ ହେଉ, ସେଟା ତ ତା ଦେହରେ ଆମର କିଛି ମାନେ ଆମର ସବୁ ଛୋଟ ଛୋଟ ସର୍ଟ ନିଆଯାଏ, ଆଉ ଏଠି ପୁରା ପୁରା ନାଟକ ମୁଖସ୍ଥ କରିବାକୁ ପଡ଼ୁଛି। ଆଉ ମାନେ ଖାଲି ନିଜର ଡାଇଲଗ୍ ନୁହଁ, ପ୍ଲସ୍ କୋ ଆର୍ଟିଷ୍ଟର cue, plus movement, plus music, ଏଇଟା ସବୁ ଆଟ୍ ଏ ଟାଇମ୍। ଏଇଟା କଷ୍ଟ ପାଠ। ଏଇଟା ପ୍ରଥମେ ବୁଝିନଥିଲି ମୁଁ, ଏବେ ଟିକେ ବୁଝିଲିଣି। ବିଶ୍ୱରଙ୍ଗରେ ଟିକେ ଅସୁବିଧା ଲାଗୁଥିଲା। ତାପରେ ଯେଉଁ ଇଷ୍ଟର୍ଣ୍ଣ ରେଡ଼୍ରେ ରହିଲି, ଏ ବିନୋଦ ବେବିନା ଥିଲେ, କହିଲେ ଆଉ ତାପରେ ଜାଣିଗଲେ ଯେ ହଁ, ଯାତ୍ରା ହେଉଛି ଏ ପାଠ, ଆଉ ଏଠି ଭଲ କଲେ ଦର୍ଶକଙ୍କ ତାଳି ମିଳେ ଆଉ ଖରାପ କଲେ ଦର୍ଶକଙ୍କ ଗାଳି ମିଳେ। କାରଣ ଦର୍ଶକ ହେଉଛନ୍ତି ଆମର ଦର୍ଶକ ସର୍ବସ୍ୱ। ଆମେ ତ କଳାକାରମାନେ ଆମର ସବୁଠୁ ବଡ଼ ଲୋକ, ବଡ଼ ଇଏ ହେଲେ ପ୍ରଶଂସକ ହେଲେ ଦର୍ଶକ। ସେମାନେ ଯଦି ତାକୁ ପ୍ରଶଂସା କଲେ ସେଇଟା ଆମ ପାଇଁ ବହୁତ ବଡ଼ କଥା। ପଳେଇଥିଲି ମଝିରେ କାହିଁକି ଯେ ସିନେମା ଥିଲା, ସିରିଏଲ୍ ଥିଲା, ତାପରେ ଟିକେ ମିସେସ୍ର ପ୍ରୋବ୍ଲେମ୍ ଥିଲା, ଦେହ ଖରାପ ନେଇକି ମୁଁ ଆର ବର୍ଷ କରିପାରିନଥିଲି। ଏ ବର୍ଷ ଆସିଛି। ଭାବୁଛି ଦର୍ଶକମାନେ ମୋତେ ଯେମିତି କୋଳେଇ ନେଇଥିଲେ, ଭାବୁଛି ସେମିତି କୋଳେଇ ନେବେ। ଆଉ ଗୋଟେ କଥା ହେଲା ଯେ ଆପଣ ଯେଉଁ କହିଲେ ଦୁର୍ଦ୍ଦାନ୍ତ ଖଳନାୟକ, ମୁଁ ସେମିତି ଦୁର୍ଦ୍ଦାନ୍ତ ଖଳନାୟକ ନୁହଁ। ମୁଁ ଏଥିରେ ଖାଲି ମାନେ ଇଏ କରୁନି, ଖାଲି ମାନେ ନେଗେଟିଭ୍ ରୋଲ୍ କରୁନି, ମୁଁ ପଜିଟିଭ୍ ରୋଲ୍, କିଛି ଚରିତ୍ର କ୍ୟାରେକ୍ଟର ରୋଲ୍ ବି କରୁଛି। ଆଉ ଗୋଟେ କଥା କହିବି ଏଠି ଦର୍ଶକ ବନ୍ଧୁମାନଙ୍କୁ ଯେ ଆଜ୍ଞା, କୁହାଯାଏ ଯେ ଇଏ ବଡ଼ ହିରୋ, ଇଏ ବଡ଼ ଭିଲେନ୍, ଇଏ ବଡ଼ ଭିଲେନ୍, କିନ୍ତୁ ଗୋଟେ ହେଉଛି ଦୁର୍ଦ୍ଦାନ୍ତ ଯେଉଁ ଖଳନାୟକ। ଆଜ୍ଞା, ଆମର ଯେଉଁ କଥାରେ ଅଛି ଯେ କଂସ ଆଉ ରାବଣଠୁ ବଡ଼ି ବଡ଼ ଖଳନାୟକ ଆଉ କିଏ, ଆଉ ରାମ କୃଷ୍ଣଙ୍କୁ ଛାଡ଼ିଦେଲେ ତାଙ୍କଠୁ ବଡ଼ ହିରୋ ଆଉ କିଏ? ମୁଁ ସେତେ ବଡ଼ ଦୁର୍ଦ୍ଦାନ୍ତ ଖଳନାୟକ ନୁହଁ। ତଥାପି ନେଗେଟିଭ୍ ଚରିତ୍ର ଯେତେବେଳେ କରୁଛି, ମୋତେ ଯେତେବେଳେ ଆରମ୍ଭ କରିଥିଲି ସେ କହୁଥିଲେ ସରିବନି କି ହଉ କି ମା ହଉ କି ଯେଉଁ ତୋ ପାଇଁ ନେବି 100 ଜନ୍ମ ସିନେମା ହଉ, ସବୁଥିରେ ପାଇଁ ନେଗେଟିଭ୍ କରିଛି। ଆଉ ଏଇ ଯେଉଁ ମୋର ଯେଉଁ ଚେହେରା, ଏ ଲଣ୍ଡିତ ମସ୍ତକ ଆଉ ଏଇ ଯେଉଁ ଦାଢ଼ି, ଆ ଦେହରେ ତ ଆଉ କିଛି ତ ହିରୋ କରି ହେବନି କି ଇଏ କରି ହେବନି। କିଛିଟା ଚରିତ୍ର ରୋଲ୍ କରୁଛି। ମୁଁ ଭାବୁଛି ଏଥର ଟିକେ ଲୋକ ଗ୍ରହଣ କରିବେ ମୋର ଆଶା।
କ'ଣ ସାର୍, ଆପଣଙ୍କର ଯେଉଁ ପାଞ୍ଚ ପଇସାର ସ୍ୱାମୀରେ ଆପଣଙ୍କୁ କ'ଣ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇବେ?
ମୋତେ ଏଥିରେ ଚରିତ୍ର ଭୂମିକାରେ ଲୋକ ଦର୍ଶକ ଦେଖିବାକୁ ପାଇବେ ଜଣେ ରିଟାୟାର୍ଡ଼ ଜଜ୍, ଆଉ ମୋ ମାନେ ମିସେସ୍ ହେଇଛନ୍ତି ମନ୍ଦାକିନୀ ମ୍ୟାଡ଼ାମ୍, ସେ ଜଣେ ଇଂଲିଶ ପ୍ରଫେସର। ପୁଅ ଦୀପୁ କରୁଛି, ସେ ଜଣେ ଡକ୍ଟର, କିନ୍ତୁ he is doing the negative role, ସେ କରୁଛି ନେଗେଟିଭ୍। ଆଉ ମୋ ଝିଅ ଟିକିଲି, ସେ ଜଣେ ଆଡ଼ଭୋକେଟ୍। ଆଉ ଏଥିରେ ମୁଁ ଚରିତ୍ର ଅଭିନେତା ଏଥିରେ।
ତାହେଲେ ଏଇ ଗୋଟିଏ ନାଟକ ଆପଣଙ୍କୁ ଚରିତ୍ର ନା ଆଉ କିଛି ପୁଣି ଦର୍ଶକ ଦେଖିବେ ଖଳନାୟକ ରୂପରେ?
ନାଇଁ, ନିଶ୍ଚିତ ଭାବରେ ଖଳନାୟକ ରୂପରେ ଦେଖିବେ, କାରଣ ଆଉ ତ ଦୁଇଟା ନୂଆ ନାଟକ ଅଛି, ତା ଭିତରେ ନିଶ୍ଚିତ ଗୋଟେ କିଛି ଖଳନାୟକ ଥିବ। କିନ୍ତୁ ଯେଉଁ ଖଳ ଚରିତ୍ର କରିବି, ଭାବୁଛି ବୋଧେ ମୁଁ ମାନେ ବାପା ଖଳନାୟକ ହେବି ଆଉ ମୋ ପୁଅ କରିବ, ଦୀପୁ କରିବ ବୋଧେ। ଯାହା ମୋର ଏକ୍ସପେକ୍ଟେସନ୍, ଯାହା ସନ୍ତୋଷର ସେ ଯେଉଁ ପ୍ଲେରେ, ପ୍ଲସ୍ ଆଉ ଗୋଟେ ଏବେ ଅଛି ନୂଆ ନାଟକ, ଏ ଦୁଇଟା ନୂଆ ନାଟକ କରିବି। ଗୋଟେ ପୁରୁଣା ନାଟକ ଅଛି, ଗାଁରୁ ଆସିଛି ଗୌରୀ ନାନୀ, ସେଇଟା ମୁଁ ଥିଲା ବର୍ଷ ବି ଇଷ୍ଟର୍ଣ୍ଣରେ ଥିଲି, ସେ ବର୍ଷ ବି ହେଇଥିଲା। ସେଥିରେ ମୋର ପଜିଟିଭ୍ ରୋଲ୍, ଚରିତ୍ର ଅଭିନେତା, ମାନେ ହିରୋଇନର ବାପା, ଜଣେ ସଚୋଟ ପୋଲିସ SP।
ଦର୍ଶକ ବନ୍ଧୁ, ଜଣେ ସୁନାମଧନ୍ୟ କଳାକାରଙ୍କୁ ଆଜି ଆମ ଗହଣରେ ପାଇଥିଲୁ, ଯିଏକି ସିନେମା ଇଣ୍ଡଷ୍ଟ୍ରିରୁ ଲଗେଇ ଯାତ୍ରା ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁଠାରେ କିଛି କିଛି ଛାପ ଛାଡ଼ି ଯାଇଛନ୍ତି, ଯାହାକି ଦର୍ଶକ ଆଜି ପର୍ଯ୍ୟନ୍ତ ତାଙ୍କୁ ମନେ ରଖିଛନ୍ତି। ଆମକୁ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।